ଏଇଟା ବି ନର୍ମାଲ ଗୋଟେ ସେଟଅପ୍ ଅଛି, କିଛି ଏକ୍ସଟ୍ରା କିଛି ହାଇଫାଇ ସେଟଅପ୍ ଆଡ୍ ଅନ୍ କିଆ ହେଇନି। ଦେଖନ୍ତୁ, ଆଣ୍ଡ୍ରଏଡ ର ପ୍ରାଇସିଂ 13,800। ଆଉ ଏଇଟା ଆସିଯିବ 15,800।
15। କ୍ୟାଟଲଗରୁ ଆପଣ ଯୋଉ ବି ଡିଜାଇନଟା ସିଲେକ୍ଟ କରିବେ ଭାଇ, ନିଶ୍ଚିନ୍ତ ସେଇଟା ଆପଣଙ୍କୁ ବନେଇକି ଦେଇଦେବେ।
ଲେଦର ବି ଦେଖିପାରିବେ କେତେ ଭଲ ଅଛି। ଏଇଟା ଗୋଟେ ପ୍ଲାନେଟ ଗ୍ରୀନ ରେ ବନିକି ଆସିଛି ଆମ ଭେଣ୍ଟିଲେଟେଡ ସିଟ୍ସ ପାଇଁ। ଆଉ ଏଇ ଗୋଟେ ଆଣ୍ଡ୍ରଏଡ ରହୁଛି ଯୋଉ 2 ବର୍ଷର ୱାରେଣ୍ଟି ଦଉଛି। ପ୍ରିକଲ ର 300 ୱାଟ୍ସ ର ଆସିବ ହାଇଏଷ୍ଟ ସେଗମେଣ୍ଟ ରେ। ଏଇଟା ଗୋଲ୍ଡ ସିରିଜ ଏଲଇଡି ଅଛି। ଏବେ ତ ଆମେ ଏମିତି 40% ଦଉଛୁ। ଆପଣ ପାଇଁ ମୁଁ ଆଉ 10% ଏକ୍ସଟ୍ରା କରିଦେବି ଭିଉଅର୍ସ ମାନଙ୍କୁ। MRP less 50% direct କରିଦେବି। ଟାଟା ନେକ୍ସନ, ହ୍ୟାରିୟର, ପଞ୍ଚ ସବୁରେ ଫଗ୍ ଲ୍ୟାମ୍ପ ର କାମ ବି କରିପାରିବ।
ହ୍ୟାଲୋ ଭାଇ, ନା ତାଙ୍କର ମନା କେମିତି ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ ଭାଇ? ମାନେ ଆପଣଙ୍କ ପାଇଁ ସ୍ପେଶାଲି ମୁଁ ଆସି ଗୋଟେ ନୂଆ ଲୋକେସନରେ ପହଞ୍ଚି ଯାଇଛି, ଯୋଉଠିକି ଆମର ମିଳେ କାର୍ ଆକ୍ସେସରିଜ ଗୁଡ଼ା ସବୁଠୁ ବେଷ୍ଟ ପ୍ରାଇସରେ ଆଉ ବେଷ୍ଟ କ୍ୱାଲିଟିରେ। ତ ଭାଇଙ୍କର ବି ଏଠି ଗୋଟେ କ୍ରେଟା ଅଛି, ମଡିଫାଏ ହେଇକି ଅଛି। ଆମେ ସେଇଟା ବି ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଏଥିରେ ମଡିଫିକେସନ ହେଇଛି। ଆଉ କେବଳ ଆପଣଙ୍କ ମାନଙ୍କ ପାଇଁ ଆମେ ଏତେ ଖରା ତରାକୁ ନ ମାନି ଏବେ ଆସି ପହଞ୍ଚି ଯାଉଛୁ ଶ୍ରୀ କାର୍ କ୍ରିଏସନ। ଲୋକେସନ ରହିଯାଉଛି ବମିଖାଲ ପଟେ। ଯଦି ଆପଣମାନେ ଏସ୍ପ୍ଲାନେଡ୍ ସାଇଡରୁ ଆସୁଛନ୍ତି, ଆପଣଙ୍କୁ ମାତ୍ର 500ରୁ 600 ମିଟର ଦୂରରେ ପଡ଼ିଯିବ ଶ୍ରୀ କାର୍ କ୍ରିଏସନ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ପ୍ରାଇସିଂ ରହିଛି। ତ ଭାଇମାନେ, ଏବେ ଆସି ଆମ ସାଙ୍ଗେ ତନ୍ମୟ ଭାଇ ପହଞ୍ଚନ୍ତି, ତାଙ୍କୁ ଆମେ ଚ୍ୟାନେଲକୁ welcome କରିବା। ଆଉ ଭାଇ ହେଉଛନ୍ତି ଆମର ଜଣେ ୟଙ୍ଗଷ୍ଟର, ବହୁତ କମ୍ ଏଜ୍ ଭାଇଙ୍କର। ଆଉ ଭାଇ ଯେହେତୁ ଏତେ କମ୍ ଏଜ୍ରୁ ବି ବିଜନେସକୁ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଭାଇ, ଆଜି ଆମେ ଯୋଉ ଭିଡ଼ିଓଟା କରିବା, ଆମେ ଫାର୍ଷ୍ଟ କୋଉଠୁ ଷ୍ଟାର୍ଟ, ଆଣ୍ଡ୍ରଏଡ ଷ୍ଟାର୍ଟ କରିଦବା?
ଆଣ୍ଡ୍ରଏଡ ରୁ ଷ୍ଟାର୍ଟ କରିବା। ଆମ ପାଖରେ ଭେରାଇଟି ଅଫ ଆଣ୍ଡ୍ରଏଡ୍ସ ଅଛି। ଆପଣଙ୍କୁ ଆମ ପାଖରେ ୱାଲମ୍ୟାକ୍ସ ମିଳିଯିବ, ମୋକୋ ଅଛି, ଅନପ୍ଲଗ ଅଛି, ଆଉ ଆମ ଏମ୍ଆଇ ର ୟୁମିର ଇକୋସିଷ୍ଟମ ର ଏମ୍ଆଇ ଅଛି। ଆଉ ପ୍ରିକଲ ଗୋଟେ କମ୍ପାନୀ ଅଛି, ତାର ଆଣ୍ଡ୍ରଏଡ ମିଳିଯିବ। ଆଉ ବ୍ଲକବଷ୍ଟର ଗୋଟେ ବ୍ରାଣ୍ଡ ଅଛି, ଆର ବି ଆପଣଙ୍କୁ ଆଣ୍ଡ୍ରଏଡ ମିଳିଯିବ ଆମ ପାଖରେ। ଆଉ
ଆଉ ଆଣ୍ଡ୍ରଏଡରେ ଆମର କେତେ କଣ ଷ୍ଟାର୍ଟିଂ ହେଇଯାଉଛି ପ୍ରାଇସ୍ ଟା? ମିନିମମ୍ ପ୍ରାଇସ୍ କେତେ ରହୁଛି?
ମିନିମମ୍ ପ୍ରାଇସ୍ 7500 ରୁ ଷ୍ଟାର୍ଟିଂ ହେଇଯିବ। ଏଇଟା ୱାଲମ୍ୟାକ୍ସ ର ଆସିବ ସେଇଥିରେ, ସେଇ ପ୍ରାଇସିଂ ରେ। ଏଇଟା ଗୋଟେ ଭଲ, ବହୁତ ଭଲ ଆଣ୍ଡ୍ରଏଡ। ଆର ପ୍ରୋସେସର ଏଇ ପ୍ରାଇସ୍ ରେଞ୍ଜ ସବୁଠୁ ଭଲ ଅଛି। 2 GB 32 specification ସାଙ୍ଗରେ ଅଛି। ଆର ଯୋଉ ସାଉଣ୍ଡ ଆଉଟପୁଟ ଆମ ଆଣ୍ଡ୍ରଏଡ ପକେଇବା ପାଇଁ ଯୋଉ ଆଉଟପୁଟ ଆସୁଛି, ସେଇଟା 4 ଇଣ୍ଟୁ 45 ଅଛି।
45 ଅଛି, ଓକେ।
ସେଇଟା ବି ବହୁତ ଭଲ ଅଛି। ଆର କ୍ଲାରିଟି ଆଉ ଏଇଟା HD supported camera ସାଙ୍ଗରେ ଅଛି।
ଓକେ, ଆଉ ଆଣ୍ଡ୍ରଏଡ ଆଉ କାରପ୍ଲେ ଦିଟାକୁ ସପୋର୍ଟ କରୁଛି?
ନା, ଏଇଟା ଖାଲି ନର୍ମାଲ ଆଣ୍ଡ୍ରଏଡ।
ନର୍ମାଲ ଆଣ୍ଡ୍ରଏଡ, ଓକେ। ତ ଯଦି ଆଉ ଟିକେ ବଜେଟ ହାଇ କରିବା, ଦେନ୍ କଣ କଣ ସବୁ ଆସିଯିବ ତା ଭିତରେ?
ବଜେଟ ହାଇ କଲେ ଆପଣ ବ୍ଲକବଷ୍ଟରକୁ ଯାଇପାରିବେ ଆଉ ମୋକୋକୁ ଯାଇପାରିବେ। ଏଇଟା 232 ଅଛି ମୋକୋର। ସେମ୍ 464 ମୋକୋର ଯାଇପାରିବେ।
ଓକେ, ଏଟା X3 ରହୁଛି, X5 ରହୁଛି?
ଆଜ୍ଞା।
ଓକେ, ଯଦି ଆମେ X3 ଆଉ X5 ଭିତରେ କମ୍ପେୟାର କରିବା, X5 ଟିକେ ବେଟର ରହିବ?
X5 X3 ରେ ସେତିକି ଡିଫରେନ୍ସ ଅଛି। ଏଇଟା 464 ରହୁଛି, ଏଇଟା 232 ରହୁଛି। ଆର ଟିକେ ଆଉ ପ୍ରୋସେସର ଅଧିକା ଭଲ ରହୁଛି। ଆଉ ପ୍ରାଇସିଂ ରେ ବି ମାଇନର ଡିଫରେନ୍ସ ହିଁ ଅଛି, ଏତେ ମେଜର ଡିଫରେନ୍ସ ନାହିଁ।
କେତେ କଣ ପ୍ରାଇସିଂ ରହିଛି?
ପ୍ରାଇସିଂ ଆର ଆପଣଙ୍କୁ ଆସିଯିବ ଆଣ୍ଡ୍ରଏଡ ର ପ୍ରାଇସିଂ 13,800 ଆଉ ଏଇଟା ଆସିଯିବ 15,800।
15,000।
ଓନ୍ଲି 2000 ର।
2000 ଡିଫରେନ୍ସ ଅଛି।
ଆଜ୍ଞା।
ଯଦି ଆପଣ ₹2000 ଏକ୍ସଟ୍ରା ପେ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ମାନେ ହାୟର ସ୍ପେସିଫିକେସନ ବାଲା ସିରିଜ ଗୋଟେ ମିଳିଯିବ। ଓକେ, ଦେନ୍ ଯଦି ସେମ୍ ଦେଖିବା ଆମେ ଅନପ୍ଲଗ ର କେତେ କଣ ପ୍ରାଇସ୍ ରହିଛି?
ଅନପ୍ଲଗ ର ବି ସେହି ଆପଣଙ୍କୁ ଧରିକି ଚାଲୁ 9000 ରୁ ଷ୍ଟାର୍ଟିଂ ଅଛି।
ଷ୍ଟାର୍ଟିଂ ଅଛି।
ତାପରେ ଆପଣ ଯୋଉଟା ଜେସେ ଗୋଟେ ଅଛି ଆମ ପାଖରେ ସାଣ୍ଟିଆଗୋ ଅଛି ଗୋଟେ ମଡେଲ, ସେଇଟା ଗୋଟେ ୟୁନିକ୍ ପିସ୍ ଅଛି। ସେଇଟା ଯଦି ନେବା ପାଇଁ ଚାହୁଁଛନ୍ତି, ସେଇଟା ବି 16 ଭିତରେ ଆସିଯାଉଛି ଆଜ୍ଞା।
ଓକେ, ଆମେ ତ ଏତେ ସାରା ଆଣ୍ଡ୍ରଏଡ ର ଦେଖିଲେ, ଆଉ ଆଣ୍ଡ୍ରଏଡ ର କଣ କିଛି ଏକ୍ସଟ୍ରା ରଖିଛନ୍ତି କି? ଏମଆଇ ର ଟିକେ କହିଦିଅନ୍ତୁ, ଏମଆଇ ର କେତେ କଣ ପ୍ରାଇସିଂ ରହୁଛି?
ଏମଆଇ ର ବି ସେଇ ଧରିକି ଚାଲନ୍ତୁ 14, 14,500 ରୁ ଷ୍ଟାର୍ଟିଂ ଅଛି। ଏଇଟା ଗୋଟେ E1 ମଡେଲଟା ଅଛି। ଏଇଟା ଆପଣଙ୍କୁ 16,500 ପାଖାପାଖି ଆସିଯିବ। ଏଇଟା E1। ଏଇଟା Android Auto, Apple CarPlay ରହିବ। ଆର ଏମଆଇ ର ଗୋଟେ ସ୍ପେସିଫିକେସନ କଣ କି ଆର ଡିଏସପି ସବୁଠୁ ଭଲ। ଆପଣ ଯେତେ ବି ଆଣ୍ଡ୍ରଏଡ ଦେଖିବେ, ତାଠୁ ସବୁଠୁ ଭଲ ମତେ ଆର ଡିଏସପି ଲାଗୁଛି, ଇନବିଲ୍ଟ ଡିଏସପି ଯୋଉ ଆସୁଛି। ଆଉ ଏଇ ଗୋଟେ ଆଣ୍ଡ୍ରଏଡ ରହୁଛି ଯୋଉ 2 ବର୍ଷର ୱାରେଣ୍ଟି ଦଉଛି। ଆଉ କିଏ କମ୍ପାନୀ 2 ବର୍ଷର ୱାରେଣ୍ଟି ଦଉନାହାନ୍ତି।
ଦଉନାହାନ୍ତି। ଓକେ, ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶ୍ରୀ କାର କ୍ରିଏସନ ରୁ ଗୋଟେ ଏମଆଇ ର ଆଣ୍ଡ୍ରଏଡ ପରଚେସ କରୁଛନ୍ତି, ଆପଣଙ୍କୁ ମିଳିଯିବ 2 ଇୟର ର ୱାରେଣ୍ଟି, କମ୍ପାନୀ ତରଫରୁ ହିଁ ମିଳିଯିବ। ଓକେ, ଦେନ୍ ଆମେ ଆଉ କଣ ଦେଖିବା? ଏଲଇଡି ଉପରେ ଟିକେ ଆସିବା କି?
ଏଲଇଡି ଉପରେ ଆସିବ।
ଓକେ, ଏଲଇଡି ରେ କଣ କଣ ସବୁ ଭାଇ ବ୍ରାଣ୍ଡ ରେ ଡିଲ୍ କରୁଛନ୍ତି?
ଏଲଇଡି ରେ ଆମ ପାଖରେ ନିପନ ଅଛି, ଲ୍ୟୁମ୍ୟାକ୍ସ ଅଛି, ସାନସୁଇ ଅଛି, ମ୍ୟାକ୍ସଲିଙ୍କ ଅଛି, ଟୋରେଟୋ ଅଛି। ପ୍ରିକଲ ର ଆପଣଙ୍କୁ ରେଞ୍ଜ ମିଳିଯିବ 300 ୱାଟ୍ସ, 140, 170। ଆଣ୍ଡ ସବୁଠୁ ଷ୍ଟାର୍ଟିଂ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଏଇଟା ଆସିଯିବ ପଟ୍ ଅଟୋର 50 ୱାଟ୍ସ ର ଏଲଇଡି।
With warranty.
Okay, 50 watt ରୁ ଷ୍ଟାର୍ଟ ହେଇଯାଉଛି ଏଇଟା। ମାନେ ଏଇଟା ବୋଧେ ସବୁଠୁ ଲୋଏଷ୍ଟ ହେଇଥିବ।
ସବୁଠୁ ଲୋଏଷ୍ଟ। ଏଇଟା 2000 ରୁ ଷ୍ଟାର୍ଟିଂ ଅଛି, ୱିଥ୍ 1 ଇୟର ୱାରେଣ୍ଟି ଆସିବ।
ଓକେ, 2000 ରୁପିଜ ରୁ ଷ୍ଟାର୍ଟ। ଓକେ, ଯଦି ଆଉ ଟିକେ ପ୍ରାଇସ୍ ଏକ୍ସଟେଣ୍ଡ କରିବା, ତାପରେ କଣ ଆସିବ?
ଏକ୍ସଟେଣ୍ଡ କରିଲେ ଆମ ଯାଇପାରିବେ, ଟୋରେଟୋକୁ ଯାଇପାରିବେ।
ଓକେ, ଦେଖେଇଦେବେ ଯଦି ଭଲ ହୁଅନ୍ତା। ଏଇଟା କେତେ କଣ ପ୍ରାଇସିଂ ରୁ ଷ୍ଟାର୍ଟ
ଏଇଟା 5000 ଆପ୍ରକ୍ସ ଷ୍ଟାର୍ଟିଂ ହେଇଯିବ ଟୋରେଟୋର।
ଆଜ୍ଞା, ଟୋରେଟୋର।
ଆଜ୍ଞା, 120 ୱାଟ୍ସ ଆଉ ତାଠୁ ଟିକେ ଅଧିକା ଯିବାକୁ ଚାହୁଁଛନ୍ତି, ପ୍ରିକଲ କୁ ଯାଇପାରିବେ।
120 ୱାଟ୍ ରହିଛି। ଓକେ।
ପ୍ରିକଲ 140 ଲଗେଇ ପାରିବେ, ନହେଲେ 170 ଲଗେଇ ପାରିବେ।
ଓକେ, ଠିକ ଅଛି। ଆଉ ଯଦି ଏଇଟାର କହିବା, ଏଇଟା କଣ ରହିଛି?
ଏଇଟା ବି ସେଇ ପ୍ରିକଲ ରହୁଛି, ସେଇ ଆପଣ 5500 ରୁ 6000 ଭିତରେ।
ୱାରେଣ୍ଟି କେତେ କଣ ରହୁଛି?
ସେଇ 2 ବର୍ଷ।
2 ଇୟର ୱାରେଣ୍ଟି ରହୁଛି। ଓକେ, ଆଉ ନେକ୍ସଟ ଯଦି ଦେଖିବା ସବୁଠୁ ହାଇଏଷ୍ଟ, ମାନେ ହାଇଏଷ୍ଟ ସେଗମେଣ୍ଟରେ ଆପଣ କଣ
ହାଇଏଷ୍ଟ ସେଗମେଣ୍ଟରେ ଆମ ପାଖରେ ଅଛି, ଦିଟା ଅଛି। ଏଇଟା ଗୋଟେ ପ୍ରିକଲ ର 300 ୱାଟ୍ସ ର ଆସିବ ହାଇଏଷ୍ଟ ସେଗମେଣ୍ଟରେ। ଆପଣ ପ୍ୟାକେଜିଂ ଦେଖନ୍ତୁ ଏଇଟା ୟାର, ଏଇଟା ଗୋଲ୍ଡ ସିରିଜ ଏଲଇଡି ଅଛି।
ଓକେ, ପୁରା ଗୋଲ୍ଡ ଫିନିସିଂ ସହିତ ଆସୁଛି ଏଇଟା। ଓକେ, ଆର ପ୍ରାଇସିଂ କେତେ କଣ ରହିଯାଉଛି?
ଏଇଟା ଡିପେଣ୍ଡସ୍ କରୁଛି ଲାଇଟ୍ ଉପରେ, ସେ 9000 ରୁ 11,000 ଭିତରେ ରହିବ।
9000 ରୁ 11,000 ଭିତରେ ରହିଯାଉଛି। ଏଇଟା ପ୍ରିକଲ ବ୍ରାଣ୍ଡ ର ରହିଛି।
ଆଜ୍ଞା, ପ୍ରିକଲ ବ୍ରାଣ୍ଡ ର ରହିବ।
ଓକେ, 300 ୱାଟ ରହିଛି।
ଆର ବ୍ଲାଷ୍ଟର
ଆପଣ ଦେଖିପାରୁଥିବେ କେତେ ପ୍ରିମିୟମ ଡିଜାଇନ ସହିତ ରହିଛି, ପୁରା ଗୋଲ୍ଡେନ ଫିନିସିଂ ସହିତ ରହିଛି। ଓକେ, ନେକ୍ସଟ ଆଉ ଯଦି ଆମେ ମୋକୋର ଲାଇଟିଂ ଉପରେ ଦେଖିବା, ମୋକୋରେ କଣ କଣ ସବୁ ଡିଲ୍ କରୁଛନ୍ତି ଲାଇଟ୍?
ମୋକୋରେ 170 ୱାଟ୍ ଆପଣଙ୍କୁ ମିଳିଯିବ, ଆମ ପାଖରେ 170 ଅଛି। ଆର 240 ଅଛି। ଏଇ ଦିଟା ହିଁ ମୁଁ ମୋକୋର ଡିଲ୍ କରିଛି ଏଲଇଡି ଲାଇଟ୍ସ ଉପରେ।
ଓକେ, 170 ଆଉ 240।
240, ଆଜ୍ଞା।
ଓକେ, ଏ ଦିଟା ଭିତରୁ ଆପଣ କୋଉଟା ରେକମେଣ୍ଡ କରିବେ ଆମ ଭିଉଅର୍ସ ମାନଙ୍କୁ ଲଗେଇବା ପାଇଁ?
240 ଲଗାନ୍ତୁ, 240 ର ଥ୍ରୋ ଟିକେ ଅଧିକା ରହିବ, ଲ୍ୟୁମିନେନ୍ସ ତାର ଭଲ।
ଆଉ ମୋକୋର ବି ସେଇ ସେମ୍ 2 ଇୟର ରେ ୱାରେଣ୍ଟି ରହୁଛି?
ହଁ, ସେମ୍ 2 ଇୟର ୱାରେଣ୍ଟି ରହୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶ୍ରୀ କାର କ୍ରିଏସନ କୁ ଆସୁଛନ୍ତି ଆଉ ମୋକୋର 240 ୱାଟ୍ର ଏଲଇଡି ଲଗାଉଛନ୍ତି, ତାହେଲେ ଆମ ଭିଉଅର୍ସ ମାନଙ୍କୁ କଣ ସ୍ପେଶାଲ ଅଫର ରହିବ?
ଏବେ ତ ଆମେ ଏମିତି 40% ଦଉଛୁ। ଆପଣ ପାଇଁ ମୁଁ ଆଉ 10% ଏକ୍ସଟ୍ରା କରିଦେବି ଭିଉଅର୍ସ ମାନଙ୍କୁ, ଏମଆରପି ଲେସ୍ 50% ଡାଇରେକ୍ଟ କରିଦେବି।
ଓକେ, ଆଉ ଯଦି ମୁଁ ପଚାରିବି ଆର ପ୍ରାଇସିଂ 240 ର କେତେ, 170 ର କେତେ ରହିଛି?
₹1000 ଡିଫରେନ୍ସ ରହୁଛି। 240 ର ରହୁଛି 8500 ଆଣ୍ଡ 170 ର 7500 ରହୁଛି।
ଓକେ, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମୋକୋର ଗୁଡ଼ା ଆମର ଗୋଟେ ମାନେ ପ୍ରିମିୟମ ବ୍ରାଣ୍ଡ, ଯୋଉଟା କି କେବଳ ମାନେ ପ୍ରଡକ୍ଟ ଗୁଡା କି ବହୁତ ପ୍ରିମିୟମ ରହିଥାଏ। ଆଉ ଏଇଟା ବି ଆପଣମାନେ ଦେଖୁଥିବେ ବ୍ରୋଞ୍ଜ ଫିନିସିଂ ସହିତ ଏଲଇଡି ରହିଛି। ଏଇଟା 240 ୱାଟ୍ ରହିଛି।
240।
ଯଦି ଆପଣମାନେ 240 ୱାଟ୍ର ଏଲଇଡି ଲଗାଉଛନ୍ତି, ଆପଣମାନଙ୍କର ଥ୍ରୋ ବହୁତ ହି ବଢିଆ ରହିବ କାରରେ। ମୁଁ ପର୍ସନାଲି ଆପଣଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ ପ୍ରଡକ୍ଟ କେମିତି କଣ ଲାଗୁଛି, ଦେନ୍ ଆପଣ ଡିସାଇଡ୍ କରିବେ ଲଗେଇବେ କି ନାହିଁ। ଓକେ, ନେକ୍ସଟ ଆମେ କଣ ଦେଖିବା?
ଆଉ ଆପଣ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଯୋଉ ଅଛି ଆମ ମୋକୋ ଏକ୍ସକ୍ଲୁସିଭ, ଏଇଟା ବହୁତ ରେୟାର ଷ୍ଟୋରରେ ଦିଆହେଇଛି ଆମ ଭୁବନେଶ୍ୱରରେ। ସେ ଆମ ଗୋଟେ ଆମ ଶ୍ରୀ କାର କ୍ରିଏସନ ବି ସେଇଥିରେ ଗୋଟେ ଅଛି।
ଓକେ, ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିବେ, ମୋକୋର ଏକ୍ସକ୍ଲୁସିଭ ଡିଲର ବି ଶ୍ରୀ କାର କ୍ରିଏସନ। ଭୁବନେଶ୍ୱରରେ ବହୁତ ଲିମିଟେଡ ଷ୍ଟୋର ଅଛନ୍ତି ଯୋଉମାନେ ମୋକୋର ଏକ୍ସକ୍ଲୁସିଭ ଡିଲର ରହିଛନ୍ତି। ଶ୍ରୀ କାର କ୍ରିଏସନ ମଧ୍ୟ ତାଙ୍କ ଭିତରୁ ଜଣେ ଅନ୍ୟତମ ରହିଛନ୍ତି। ଓକେ, ଆଉ ଏଲଇଡି କିଛି ଦେଖିବା?
ଆଉ ଗୋଟେ ଏଇଟା ଅଛି, ମୋକୋର ଗୋଟେ ପ୍ରଡକ୍ଟ ଆସିଛି ଏବେ ମାର୍କେଟରେ।
ଆଜ୍ଞା, ଏଇଟା କଣ ରହିଛି?
ଏଇଟା ଆମ ଟାଟା ପାଇଁ ଫଗ୍ ଲ୍ୟାମ୍ପ ଅଛି, ଯୋଉ ଆମ ଟାଟା ନେକ୍ସନ, ହ୍ୟାରିୟର ପଞ୍ଚ ସବୁରେ ଫଗ୍ ଲ୍ୟାମ୍ପ ର କାମ ବି କରିପାରିବ। ଏଇଟା ଥ୍ରୀ ଲେନ୍ସ ରେ ଆସୁଛି ଆଣ୍ଡ ୱାର୍ମ ହ୍ୱାଇଟ ରହୁଛି।
ୱାର୍ମ ହ୍ୱାଇଟ ରହିଛି।
ପୁରା ୱାର୍ମ ହ୍ୱାଇଟ ରହୁଛି। ଆଉ ଯଦି କିଏ କଷ୍ଟମର ଆକୁ ହେଡଲାଇଟ ରେ ବି ଇନଷ୍ଟଲ କରିବା ଚାହୁଁଛନ୍ତି, ଆକୁ ହେଡଲାଇଟ ରେ ବି ଇନଷ୍ଟଲ କରିପାରିବା, କାହିଁକି ଆର ସବୁ ଦିଆ ହେଇଛି ଫିଟମେଣ୍ଟସ ଆଣ୍ଡ ଅଲ୍, ହେଡଲାଇଟ ପାଇଁ ବି
ୟୁଜ କରିପାରିବା। ସେମ୍ ଟାଇମ ରେ ଆମେ ଫଗ୍ ଲ୍ୟାମ୍ପ ହିସାବରେ ବି ୟୁଜ କରିପାରିବା।
ଫଗ୍ ଲ୍ୟାମ୍ପ।
ଆର ୱାଟ୍ କେତେ କଣ ରହୁଛି?
ଏଇଟା ଆପଣଙ୍କୁ 110 ୱାଟ୍ ରହିବ।
ଓକେ, ଠିକ ଅଛି। ଆର ପ୍ରାଇସିଂ କଣ କେମିତି ରହୁଛି?
ଏଇଟା ଡିପେଣ୍ଡସ୍ କରେ କୋଉ ଗାଡି ଅଛି, ୱାରିଂ କେମିତି ଲାଗିବ। ଯଦି ପ୍ରଡକ୍ଟ ର ପ୍ରାଇସିଂ ଜାଣିବା ଚାହୁଁଛନ୍ତି, ଏଇଟା 12,500 ରହୁଛି ପ୍ରଡକ୍ଟ ର ପ୍ରାଇସିଂ।
ଠିକ ଅଛି। ନେକ୍ସଟ ଆଉ କଣ ଏଲଇଡି ଉପରେ ଦେଖିବା ନା ଅନ୍ୟ ସ୍ପିକର ଉପରକୁ ଟିକେ ଆସିବା?
ସ୍ପିକର କୁ ଆସିବା।
ଓକେ, ସ୍ପିକର ରେ କଣ କଣ ସବୁ ବ୍ରାଣ୍ଡ ସହିତ ଡିଲ୍ କରୁଛନ୍ତି ଆଉ ପ୍ରାଇସିଂ କେତେ କଣ ରହୁଛି?
ସ୍ପିକର ଆମ ଷ୍ଟାର୍ଟିଂ 2200 ରହୁଛି।
2200 ରେ।
ନେକ୍ସଟ ୱାନ୍ କର
ଓକେ। ଆଉ ଯଦି ଦେଖିବା, ଏଠି ଆମର ଗୋଟେ ଟୋରେଟୋର ରହିଛି। ଟୋରେଟୋ ସ୍ପିକର କେତେ କଣ ରହିଛି ଛୋଟଟା?
ଟୋରେଟୋ ଏଇଟା ଛୋଟ ମାଷ୍ଟରଟା କଣ ରହୁଛି, ଏଇଟା ଭୋକାଲ ସ୍ପିକର। ଆମେ ଯୋଉ ପିଲରରେ ଆକୁ ଇନଷ୍ଟଲ କରିକି ଆମ ସରାଉଣ୍ଡ ସାଉଣ୍ଡ କ୍ରିଏଟ କରିପାରିବା। ଏଇଟା ଛୋଟ ସ୍ପିକରଟା 60 ୱାଟ୍ ଆରଏମଏସ୍ ର ରହୁଛି। ଏଇଟା ଆପ୍ରକ୍ସ 5000 ଆସପାସ ରହୁଛି ୱିଥ୍ ଅଦର ସ୍ପେସିଫିକେସନ୍ସ ଆର।
ଓକେ, ଆଉ କିଛି ମାନେ ଫିଟିଂ ଚାର୍ଜେସ୍ କିଛି ରହୁଛି କି?
ଫିଟିଂ ଚାର୍ଜେସ୍ ନା, ଫିଟିଂ ଚାର୍ଜେସ୍ କିଛି ରହୁନି ଆମ।
ଓକେ, ନେକ୍ସଟ ଭେକ୍ସଟ୍ରୋନ ଦେଖିଥିବା, ଯୋଉଟା କି କହୁଥିଲେ।
ଏଇଟା 2200 ରୁ ଷ୍ଟାର୍ଟିଂ ହଉଛି।
ଷ୍ଟାର୍ଟ ହେଇଯାଉଛି ଓକେ, ଟିକେ ଦେଖେଇଦବା ଭେକ୍ସଟ୍ରୋନ ରୁ। ଆପଣ କଣ ସଜେଷ୍ଟ କରିବେ, ଯଦି ଜଣେ କଷ୍ଟମର ଆସି ପଚାରିବ ଆପଣଙ୍କୁ ସ୍ପିକର ହିସାବରେ କୋଉଟା ଲଗେଇଲେ ବେଷ୍ଟ ହବ, ଆପଣ କୋଉ ବ୍ରାଣ୍ଡ ସଜେଷ୍ଟ କରିବେ?
First question will be mine କି what's your budget and pricing. ତା ଅନୁସାରେ ମୁଁ କଷ୍ଟମରକୁ ସଜେଷ୍ଟ କରିବି। ଯଦି
ଯଦି ମାନେ ବଜେଟ ଯଦି ଜଣଙ୍କର ପୁରା ଲୋ ଅଛି,
ତ ଭେକ୍ସଟ୍ରନ୍ ସଜେଷ୍ଟ କରିପାରିବି। ଆଉ ଟିକେ ବଢେଇଲେ ଆମେ ମୋକୋର ସ୍ପିକର ସଜେଷ୍ଟ କରିବା।
ଓକେ, ଏଇଟା କିନ୍ତୁ 2200 ହିଁ ଆସୁଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖି ଦିଅନ୍ତୁ, ମୁଁ ପୁରା ଆପଣଙ୍କୁ ଦେଖେଇ ଦଉଛି ଜରି ଖୋଲିକି। ସ୍ପିକରର କ୍ୱାଲିଟି ଆପଣ ଥରେ ଦେଖନ୍ତୁ। ଭେକ୍ସଟ୍ରନ୍ ଆପଣମାନେ ଜାଣିଥିବେ ଗୋଟେ ବହୁତ ହି ବଢ଼ିଆ ବ୍ରାଣ୍ଡ। ଆଉ ଏଇ ସ୍ପିକରର ଏକ୍ଜାକ୍ଟ ପ୍ରାଇସ୍ ରହୁଛି 2200। ଯଦି ଆପଣମାନେ ଶ୍ରୀ କାର୍ କ୍ରିଏସନକୁ ଆସୁଛନ୍ତି, 2200 ଦେଇକି ଏଇ ସ୍ପିକରଟି ଆପଣମାନେ ଇନଷ୍ଟଲ୍ କରିପାରିବେ। ଓକେ, ନେକ୍ସଟ ଆଉ ସ୍ପିକରରେ ଆମେ କ'ଣ ଦେଖିବା?
ଆଉ ନେକ୍ସଟ ସ୍ପିକରରେ ଆପଣ ଏଲପାଇନ ର ଡିଏମ୍ ସିରିଜ ଦେଖିପାରିବେ।
ଓକେ, କ'ଣ ରହିଛି? ଆଲପାଇନର ଡିଏମ୍ ସିରିଜ।
ଆଲପାଇନ ର ଡିଏମ୍ ସିରିଜ ଏଇଟା। ଆମ ଇଣ୍ଡିଆ, ଏଇଟା ଜାପାନିଜ କମ୍ପାନୀ ଅଛି ଆଲପାଇନ। ସେ ଇଣ୍ଡିଆରେ ଲୁମେକ୍ସ ସାଙ୍ଗରେ କୋଲାବରେସନ କରିକି ଆମକୁ ପ୍ରଡକ୍ଟସ ଗୁଡା ଡେଲିଭର କରୁଛି।
ଡେଲିଭର କରୁଛି। ଓକେ, ଆଉ ପ୍ରାଇସିଂ ଯଦି କହିବା, ଏଗୁଡ଼ା ସବୁ କେତେରୁ ଷ୍ଟାର୍ଟ ହେଇଯାଉଛି ଆଲପାଇନର?
ଆଲପାଇନ ର ଷ୍ଟାର୍ଟିଂ ସେଇ ଆରାଉଣ୍ଡ 3500 ରୁ ହଉଛି। ଏଇଟା ଗୋଟେ ତାର ଏକ୍ସକ୍ଲୁସିଭ ପ୍ରଡକ୍ଟ ଅଛି। ଏଇଟା 9999 ର ଏମଆରପି ଅଛି।
ଏମଆରପି ଅଛି, ଓକେ।
ଏଇଟା
ଏମଆରପି ଉପରେ ଆପଣ କେତେ ଡିସକାଉଣ୍ଟ ଦେବେ ଏଥିରେ?
ଆଲପାଇନ ହଉ, ଜେବିଏଲ ହଉ, ଆମ ଇନଫିନିଟି ହଉ, ଆମ ସବୁରେ 20% ଡିସକାଉଣ୍ଟ ରହୁଛି ଏମଆରପି ଲେସ୍।
ଓକେ, ଠିକ ଅଛି, ଏଇଟା ଟିକେ ଦେଖିଦେବା।
ଆଜ୍ଞା।
ଓକେ, ଆଉ ଯଦି ସ୍ପେସିଫିକ କହିବି ଏଇ ମଡେଲରେ କେତେ କ'ଣ ପ୍ରାଇସିଂ ରହୁଛି ଆର?
ଏଇ ମଡେଲ ଆପଣଙ୍କୁ ଲେସ୍ କରିକି ଧରିକି ଚାଲନ୍ତୁ 1800 କମ ହେଇଯିବ। ସେଇ 7200, 7500 ଭିତରେ ଆସିବ।
ଓକେ, ଏଇଟା ସବୁ ମ୍ୟାନୁଆଲ ରହିଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସ୍ପିକରର କ୍ୱାଲିଟି ତ ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଯଦି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ତ ଆପଣମାନଙ୍କୁ କିଛି ଉଚ ନିଚ ଲାଗିପାରେ, କିନ୍ତୁ ଫିଜିକାଲି ମୁଁ ଦେଖୁଛି ଗୋଟେ ମାନେ ଗୋଟେ ପ୍ରିମିୟମ ଡିଜାଇନର ସହିତ ଏଇଟା ଆସୁଛି ଆଲପାଇନର। ଆଉ କମ୍ପୋନେଣ୍ଟର ଓଜନ ବି ବହୁତ ଭଲ, ଠିକ ଠାକ ହିଁ ଅଛି। ତ ଦର୍ଶକ ବନ୍ଧୁ, କେତେ କହିଲେ? 7000?
7500 ଭିତରେ ରହିବ।
ତ
ଆଉ ଏଇଟା ମୁଁ ନିଜେ ଗାଡିରେ ଇନଷ୍ଟଲ କରିଛି ମୋ ଗାଡିରେ। ଏବେ ଦେଖନ୍ତୁ ଆର ସାଉଣ୍ଡ କ୍ଲାରିଟି ଆଣ୍ଡ ଯୋଉ ଭୋକାଲ୍ସ ରହୁଛି ଗାଡିର, ଯୋଉ ସ୍ପିକର ର ଭୋକାଲ୍ସ ରହୁଛି, କେତେ ଭଲ ଅଛି। ଆମ ପୁରା କମ୍ପ୍ଲିଟ ସେଟଅପ୍ ହେଇଛି। ଏଇଟା ବି ନର୍ମାଲ ଗୋଟେ ସେଟଅପ୍ ଅଛି, କିଛି ଏକ୍ସଟ୍ରା କିଛି ହାଇଫାଇ ସେଟଅପ୍ ଆଡ୍ ଅନ୍ କିଆ ହେଇନି। ଦେଖନ୍ତୁ। ଆପଣ 20,000 ପାଖାପାଖି ରେଞ୍ଜରେ ଯାଉଛନ୍ତି, ମୁଁ ସଜେଷ୍ଟ କରିବି ଆପଣଙ୍କୁ ଜେବିଏଲ ର ଆମ ଷ୍ଟାଡିୟମ ଅଛି, କ୍ଲବ ଅଛି, ଇନଫିନିଟି ର କାପା ସିରିଜ ଅଛି, ସେଇଟା ଇନଷ୍ଟଲ କରନ୍ତୁ।
ଓକେ, ଠିକ ଅଛି। ଦେନ୍ ଆଉ ଗୋଟେ ଟୋରିଟୋର ଦେଖିବା, ଯୋଉଟା ଟିକେ ଓଜନଦାର ରହିଛି।
ଏଇଟା ଗୋଟେ ମିଡ ରେଞ୍ଜ ସ୍ପିକର ଆସୁଛି। ମାର୍କେଟରେ ଏବେ ସବୁଠୁ ଅଧିକା ଏଇଟା ସ୍ପିକର ହିଁ ଚାଲୁଛି, କାହିଁକି ଫୋକସ ରହୁଛି ଆପଣଙ୍କ ଗାଡିର ଲାଉଡନେସ୍ ଆଉ ଭୋକାଲ ପାଇଁ ରହୁଛି। ଆର ଦେଖିପାରିବେ ଆପଣ ମ୍ୟାଗ୍ନେଟ ଟା କେତେ ବଡ ଅଛି। ମ୍ୟାଗ୍ନେଟ ଆଣ୍ଡ ସାଉଣ୍ଡ ଟା କେତେ ବଡ ଅଛି। ଏଇଟା
ଡିଜାଇନ ବି ବହୁତ ବଢିଆ ଅଛି। ଆଉ ଯଦି ଆମେ ଦେଖିବା ଓଜନ ହିସାବରେ କହିବା, ମ୍ୟାଗ୍ନେଟ ଟି ଯେହେତୁ ଦେଖିପାରୁଥିବେ ଏତେ ବଡ ରହିଛି, ଓଜନ ବି ବହୁତ ମାନେ ବହୁତ ଅଧିକ ରହିଛି ଆଜ କମ୍ପେୟାର ଟୁ ଯୋଉ ନର୍ମାଲ ଯୋଉଟା ଆମେ ସବୁ ସ୍ପିକର ଗୁଡା ଦେଖୁଛେ, ତା କମ୍ପେୟାରରେ ତ ବହୁତ ରହିଛି, ମତେ ମତଲବ 2x ରହିଛି। ଆଉ ପ୍ରାଇସିଂ ଯଦି କହିବା, ସେମିତି 2x ରହିଛି?
ନା, ଏଇଟା ଆପଣ ସେଇ 13,500 ଭିତରେ ରହିବ। ବଟ୍ ଏଇ ସ୍ପିକର୍ସ କୁ ଆପଣ ଇନଷ୍ଟଲ କରିବା ଚାହୁଁଛନ୍ତି ତ ଆପଣଙ୍କୁ ଗୋଟେ ପୁରା ସେଟଅପ୍ ଇନଷ୍ଟଲ କରିବା ଦରକାର ପଡିବ। ନର୍ମାଲ ସ୍ପିକର୍ସ ଆମେ ଯୋଉଟା ବି ଲଗାଉ, ସେଥିରେ ଆମକୁ ନ ଆମ୍ପ୍ଲିଫାୟର ଦେଲେ ବି ଚଳିବ, ବଟ୍ ଏଇ ସ୍ପିକର୍ସ ଗୁଡାକୁ ଆମ୍ପ୍ଲିଫାୟର ନିହାତି ଦରକାର।
ତ ସେଟଅପ୍ ର କଷ୍ଟ ମିନିମମ୍ କେତେ ରହିବ?
ସେଟଅପ୍ କଷ୍ଟ 50,000 ରୁ ଷ୍ଟାର୍ଟିଂ ହେଇକି ଆପଣ 5 ଲାକ୍ସ, 7 ଲାକ୍ସ ବି ଯାଉଛି।
ଯାଉଛି।
ଆଜ୍ଞା। ଆଉ ଆମ ସ୍ପେଶାଲିଟି ସିଟ୍ କଭର ଦେଖିପାରିବା।
ଓକେ, ସିଟ୍ କଭର।
ଆଜ୍ଞା।
କେତେ କଣ ପ୍ରାଇସିଂ ରହିଛି?
ଆମ ନର୍ମାଲ ସିଟ୍ କଭର ଷ୍ଟାର୍ଟିଂ ହଉଛି 5500 ରୁ, ବଟ୍ ଏଇଟା ଆମ ଗୋଟେ ଅର୍ଡର ସିଟ୍ କଭର୍ସ ଅଛି।
5000।
ଏଇଟା ଆପଣଙ୍କୁ ଅର୍ଡର କରିବାକୁ ପଡିବ। ଆପଣ ନିଜେ ଫୁଲ କଷ୍ଟମାଇଜ କରିପାରିବେ, ଯୋଉ ଡିଜାଇନ କଲର ଆପଣ ଚାହୁଁଛନ୍ତି ସେଇଟା କରିପାରିବେ। ଆପଣ ଲେଦର ବି ଦେଖିପାରିବେ କେତେ ଭଲ ଅଛି। ଏଇଟା ଗୋଟେ ପ୍ଲାନେଟ ଗ୍ରୀନ ରେ ବନିକି ଆସିଛି, ଆମ ଭେଣ୍ଟିଲେଟେଡ ସିଟ୍ସ ପାଇଁ, ଥାର ରକ୍ସ ପାଇଁ ଆସିଛି।
ଥାର ରକ୍ସ।
ଆଜ୍ଞା।
ଓକେ, ଏଗୁଡା ସବୁ ଆପଣ ନିଜେ ହିଁ ଡିଜାଇନ କରୁଛନ୍ତି ୟା ଫିର ଅର୍ଡର କରିକି ଆପଣ ଡେଲିଭର?
ଆମ ଗୋଟେ ଅଛି ଫ୍ୟାକ୍ଟ୍ରି ମୁମ୍ବାଇରେ, ସେଇଠୁ ହିଁ ବନିକି ଆସୁଛି ଏଇଠି ସବୁ design।
ତ ଆପଣ ମୁମ୍ବାଇରେ ଗୋଟେ ଫ୍ୟାକ୍ଟ୍ରି ଅଛି ଯୋଉଠି କି ଏଇଟା ଡିଜାଇନ କରୁଛନ୍ତି। ଆମ ମତଲବ କଷ୍ଟମର ମାନେ ଯେମିତି ଯୋଉ ହିସାବରେ କଷ୍ଟମାଇଜ କରିବାକୁ ଚାହିଁବେ ସେଇଟା କରିପାରିବେ।
ସେଇଟା କରିପାରିବେ।
ଓକେ, ଠିକ ଅଛି। ଆଉ କଣ ସବୁ ଅନ୍ୟ ଅନ୍ୟ ଡିଜାଇନ ଅଛନ୍ତି ଟିକେ ଅଛି, ଟିକେ ଦେଖେଇଦେବେ। କହିବି ଟିକେ ଜୁମ୍ କରି ଦେଖେଇଦେବେ। ଭାଇ କେତେ ବଡ କ୍ୟାଟଲଗ ରଖିଛନ୍ତି ସିଟ୍ କଭରର, ଯୋଉଟା କି ତାଙ୍କର ନିଜର ହିଁ ଯୋଉଟା ଫ୍ୟାକ୍ଟ୍ରି ରହିଛି ଆମର ମୁମ୍ବାଇରେ ରହିଛି, ସେଠୁ ହିଁ କଷ୍ଟମାଇଜ ହେଇକି ଆସିବ।
Factory ରହୁଛି।
ଆପଣମାନେ ଯଦି ଭିଜିଟ୍ କରୁଛନ୍ତି, ଏ କ୍ୟାଟଲଗରୁ ଆପଣ ଯୋଉ ବି ଡିଜାଇନଟା ସିଲେକ୍ଟ କରିବେ, ଭାଇ ନିଶ୍ଚିନ୍ତ ସେଇଟା ଆପଣଙ୍କୁ ବନେଇକି ଦେଇଦେବେ, ତାକି ଆପଣଙ୍କର ନର୍ମାଲ ସିଟ୍ ହେଇଥାଉ ୟା ଫିର ଭେଣ୍ଟିଲେଟେଡ ସିଟ୍ ହେଇଥାଉ, ସବୁ ପ୍ରକାର ସିଟ୍ ପାଇଁ ସିଟ୍ କଭର ଲାଗିଯିବ।
ଆଉ ଆମ ଯେମିତି ଏଠି ଫଟୋରେ ଦେଖିଲେ କଲରଟା ଆମକୁ ଡାଉଟ ରହିବ କେମିତି କଲର ରହିବ, ସେ ପାଇଁ କମ୍ପାନୀ ଦେଇଛି ଗୋଟେ ଏଇଠି ପୁରା କଲର କ୍ୟାଟଲଗ ବି ଦିଆ ହେଇଛି।
ଆପଣ ଏଇଠୁ ବି ଦେଖିକି ଆପଣ ଚଏସ୍ କରିପାରିବେ କୋଉ କଲର ଆପଣଙ୍କୁ ଦରକାର ଅଛି।
ଓକେ, ତ ଶୁଣନ୍ତୁ, ଖାଲି କଲର ବି ନୁହଁ, ଟେକ୍ସଚର ସହିତ ବି ରହିଛି। ଆପଣ କୋଉ ଟେକ୍ସଚର ୱାଇଜ, ଏଇଟା ଯେମିତି ଦେଖିବେ ଟିକେ ଟେକ୍ସଚର ରହିଛି, ଏଇଟା ନର୍ମାଲ କଲର ରହିଛି। ତ ଆପଣମାନେ ଏଇ କ୍ୟାଟଲଗରୁ ଏଠି ଡଟେଡ ଡଟେଡ ବି ରହିଛି। ତ ଏଗୁଡ଼ା ଯଦି ଆପଣ ଆ ଭିତରୁ ଯୋଉଟା ବି ସିଲେକ୍ଟ କରୁଛନ୍ତି ଆଉ ଏକ୍ଜାକ୍ଟ ଗୋଟେ ଡିଜାଇନ ସିଲେକ୍ଟ କରୁଛନ୍ତି, ଯେମିତି ସପୋଜ ଏଇ ଡିଜାଇନ ରହିଲା, ଏଇ ଡିଜାଇନରେ କୋଉ ମତଲବ କି ଆପଣ ମେଟେରିଆଲ ୟୁଜ କରିବାକୁ ଚାହୁଁଛନ୍ତି, ସେସବୁ ଜିନିଷ ଆପଣ କଷ୍ଟମାଇଜ କରି ଲଗେଇ ପାରିବେ।
ଫର୍ଷ୍ଟ ଆମ ପାଖରେ ଭେକ୍ସଟ୍ରନ୍ ଅଛି, ପ୍ରାଇମସ୍ ଅଛି। ଏଇଟା ଭେକ୍ସଟ୍ରନ୍ ର ଅଣ୍ଡର ସିଟ୍ ଅଛି ଗୋଟେ। JBL ଅଛି। ଆଉ ଅଗେନ୍ ଭେକ୍ସଟ୍ରନ୍ ଅଛି। ଆଉ ଆମ ବ୍ଲପଏଣ୍ଟ ଅଛି।
ଓକେ, ଆଉ ପ୍ରାଇସ୍ ରେଞ୍ଜ କେମିତି କଣ ଷ୍ଟାର୍ଟ ହେଇଯାଉଛି ଆଉ କଣ ରହୁଛି?
ବୁଫର୍ସ ର ସେଇ ଆରାଉଣ୍ଡ 6500 ରୁ ଷ୍ଟାର୍ଟିଂ ହଉଛି।
6500।
ଆଜ୍ଞା।
ଓକେ, 6500 କୋଉଟା ଅଛି? ଭେକ୍ସଟ୍ରନ୍ ଆସିଯାଉଛି?
ନା, 6500 ରୁ ଆପଣଙ୍କ ଦେଖନ୍ତୁ, ଏଇଟା JBL ର ଗୋଟେ ଅଛି। ଏଇଟା 6500 ରେ ଆସିଯିବ। ତାପରେ ଯଦି ଆପଣ ଭେକ୍ସଟ୍ରନ୍ ର ଟ୍ୟୁବ ଲଗେଇବା ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଆରାଉଣ୍ଡ 10,000 ପାଖାପାଖି ଆସିଯିବ। ଏଇଟା ଆପଣଙ୍କୁ 9500 ବୁଫର କୁ ଆସିଯିବ। ଆଉ ଏଇଟା ଆମ ଖାଲି ସିଙ୍ଗଲ ବୁଫର ଦିଆହେଇଛି। ଏଇଟା ଆର ବକ୍ସ ଅଛି, ବକ୍ସ ଇନଷ୍ଟଲ କରିକି ଆକୁ ଇନଷ୍ଟଲ କରିବା ପାଇଁ ଗୋଟେ ଆମ୍ପ୍ଲିଫାୟର ଦରକାର, ସେଇଟା ସେଟଅପ୍ ହେଇଯିବ ଏଇଥିରେ।
ଓକେ, ଆଉ ଫ୍ରେଗ୍ରେନ୍ସ ଗୁଡା କେମିତି କଣ ରହୁଛି ଏର?
ଆର ତିନି ଚାରିଟା ଫ୍ରେଗ୍ରେନ୍ସ ଆସୁଛି। ଏଇଟା ଗୋଟେ କୋରାଲ ଫ୍ରେଗ୍ରେନ୍ସ ତ ଅଛି। ଦେଖନ୍ତୁ।
ଆଉ ପ୍ରାଇସିଂ କେମିତି କଣ ଷ୍ଟାର୍ଟ ହେଇଯାଉଛି ଏର?
ପରଫ୍ୟୁମ ଷ୍ଟାର୍ଟିଂ 60 ରୁ ହଉଛି, 65, 60 ରୁ। ଦେଖନ୍ତୁ, ଗୋଟେ bottle ଅଛି।
ଆଉ ହାଇଏଷ୍ଟ ପରଫ୍ୟୁମ କେତେ ଯାଏଁ ଯାଉଛି?
850, 1200, ତାଠୁ ଅଧିକା ନାହିଁ ମୋ ପାଖରେ।
ଠିକ ଅଛି। ଓକେ, ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଗୋଟେ ପ୍ରିମିୟମ ପ୍ୟାକେଜିଂ ସହିତ ଆସୁଛି। ସ୍ପେସିଫିକ ଯଦି ଆରି ମୁଟା କହିବା, ଏଇଟା କେତେ କଣ ପ୍ରାଇସିଂ ରହୁଛି?
ଏଇଟା 850 ଅଛି।
850, ଓକେ।
ଆଜ୍ଞା।
ଆଉ ମୁଁ କ୍ୟାମେରା ମ୍ୟାନ୍ କହିବି ଟିକେ ଜୁମ୍ କରି ଦେଖେଇଦେବେ ଆମର ଇନଭଲ୍ଭର ଯୋଉଟା ମାର୍ବଲ ଡିସି ସିରିଜର ଯୋଉଟା ରହିଛି, ଏଠି କେତେ ବ୍ୟୁଟିଫୁଲ ରହିଛି। ଏଠି ବ୍ୟାଟମ୍ୟାନର ରହିଛି, ସୁପରମ୍ୟାନର ରହିଛି, ଜୋକରର ବି ରହିଛି। ତ ଆପଣମାନେ ଯଦି ଜଣେ ମାର୍ବଲ ଡିସିର ଫ୍ୟାନ୍ ହେଇଥିବେ, ତାହେଲେ ଆପଣମାନେ ଆସିକି ନିଶ୍ଚିନ୍ତ ଇନଭଲ୍ଭର ଏଇ ପରଫ୍ୟୁମଟାକୁ ଆପଣ କନସିଡର କରନ୍ତୁ। ଭାଇ, ପ୍ରାଇସିଂ କେତେ କଣ ରହୁଛି ଯଦି ଡିସିର କହିବା?
ଯଦି ଡିସି ର ଆମେ ଯିବା, ପ୍ରାଇସିଂ ଟା ଆପଣଙ୍କୁ ଆସିଯିବ ସେଇ 550, 500 ଭିତରେ ରହିଯିବ।
ଯଦି ପ୍ରୋଜେକ୍ଟରର କହିବା, ଏ ପ୍ରୋଜେକ୍ଟର କେତେ କଣ ପ୍ରାଇସିଂ ରହୁଛି ଆଉ କଣଟେ ରହୁଛି ଟିକେ specification ଟିକେ କହିବେ।
ଆମ ପ୍ରୋଜେକ୍ଟର ଯଦି ଆପଣ ଦେଖିବେ, ଏଇଟା ଡାର୍କ ସାଇନ୍ ର ଅଛି। ଦେଖନ୍ତୁ, 130 ୱାଟ୍ସ ର ରହିବ। ଏଇଟା ଷ୍ଟାର୍ଟିଂ 8500, 9000 ରୁ ହେଇଯିବ। ତାପରେ ଆପଣଙ୍କୁ ମିଳିଯିବ ବ୍ଲକବଷ୍ଟର ମିଳିଯିବ, ଟୋରେଟୋ ମିଳିଯିବ, ପଟ୍ ଅଟୋ ଗୋଟେ ଅଛି।
ଆଜ୍ଞା, ଯଦି ଆମେ ଦେଖିବା ଟୋରେଟୋ କଥା କହିବା, ଟୋରେଟୋର ପ୍ରାଇସିଂ ଟା କେତେରୁ କଣ ଷ୍ଟାର୍ଟ ହେଇଯାଉଛି?
ଏଇଟା 2 ଇଞ୍ଚେସ୍ ପ୍ରୋଜେକ୍ଟର ରହୁଛି, ସିଙ୍ଗଲ କଲର ରହିବ। ଆଉ ଡୁଆଲ ଲେନ୍ସ ରେ ରହିବ।
ଡୁଆଲ ଲେନ୍ସ ର।
ଆଜ୍ଞା।
ଓକେ, ପ୍ରାଇସିଂ କେତେ କଣ ହେଇଯାଉଛି?
ଏଇଟା 12,500 ରୁ ଷ୍ଟାର୍ଟିଂ ଅଛି। ଆଜ୍ଞା।
ସେମ୍ ଯଦି ମୁଁ କହିବା ବ୍ଲକବଷ୍ଟର ଯଦି କହିବି, ବ୍ଲକବଷ୍ଟର?
ବ୍ଲକବଷ୍ଟର ଆପଣଙ୍କୁ 15,500 ରୁ ଅଛି।
15,500।
ଆଜ୍ଞା।
ଏଇଟା 12,000 ଷ୍ଟାର୍ଟ ହେଇଯାଉଛି 500, ଏଇଟା 15,000।
ଏଇଟା 150 ୱାଟ୍ସ ଅଛି। ଟ୍ରାଇ କଲର ପ୍ରୋଜେକ୍ଟର ଅଛି।
ପ୍ରୋଜେକ୍ଟର ରହିଛି, okay।
And ତାର ଟିକେ ଥ୍ରୋ ବି ଭଲ ରହୁଛି।
ଓକେ, ଯଦି ମୁଁ ଏ ମଡେଲ କଥା କହିବି, ଏଇଟାର ପ୍ରାଇସିଂ କେତେ କଣ ରହୁଛି?
ଏଇଟା 8500, 9000 ରୁ ଷ୍ଟାର୍ଟିଂ ଅଛି।
ଓକେ, ତ ବେସ୍ ପ୍ରାଇସ୍ ଯୋଉଟା ଷ୍ଟାର୍ଟିଂ ହଉଛି, ଏଇଗୁଡ଼ା ହିଁ ରହୁଛି।
ଆଜ୍ଞା।
ଓକେ, ତ ଆ ଭିତରେ ଆଉ ଆ ଭିତରେ ଡିଫରେନ୍ସ କଣ ରହିଛି?
ଏଇଟା ଗୋଟେ ସିଙ୍ଗଲ ଲେନ୍ସ ପ୍ରୋଜେକ୍ଟର ଅଛି, ଏଇଟା ଡୁଏଲ ଲେନ୍ସ ପ୍ରୋଜେକ୍ଟର ଅଛି। ତାର ଥ୍ରୋ ଟିକେ, ହେଡ ର ଥ୍ରୋ ଟିକେ ଆଉ ଅଧିକା ଯିବ ଆଉ ଆର ଟିକେ ଲେସ୍ ରହିବ।
ଓକେ, ନେକ୍ସଟ ଏଇଟା ଦେଖିବା, ଏଇଟା କଣ ରହିଛି?
ଏଇଟା ଆମ ଯୋଉ ଅକ୍ସିଲାରୀ ଲାଇଟ୍ ଅଛି, ଟିକେ ଆମେ ବାହାରେ ଲଗେଇ ପାରିବା ଗାଡି ଭିତରେ, ମାନେ ଗାଡି ବାହାରେ କ୍ଲାମ୍ପ କରିକି କିଏ ଚାହୁଁଛନ୍ତି, ଗୋଟେ ଡୁଏଲ ପ୍ରୋଜେକ୍ଟର ଅକ୍ସିଲାରୀ ଅଛି।
ଓକେ, ପ୍ରାଇସିଂ ଯଦି କହିବା, ଏଇଟା କେତେ କଣ ରହିଛି?
ଏଇଟା 4500 ରହିବ।
4500।
ଏଇଟା ଗୋଟେ ମୋକୋର ନାନୋ ସେରାମିକ ଫିଲ୍ମ ଅଛି, ୱିଣ୍ଡୋ ଫିଲ୍ମ ଅଛି। ଆର ସ୍ପେସିଫିକେସନ କଣ ରହୁଛି, ଯଦି ଆପଣଙ୍କୁ ଆକୁ ଇନଷ୍ଟଲ କରୁଛନ୍ତି, ବାହାରୁ ପୁରା ଭିତରୁ ବାହାର କ୍ଲିୟର ଭ୍ୟୁ ରହିବ ଆଣ୍ଡ ବାହାରୁ ବି ଟିକେ ଟିଣ୍ଟ ରହିବ। ଆଣ୍ଡ ଯୋଉ ଆପଣ ଯୋଉ ହିଟ୍ ରହୁଛି, ହିଟ୍ ରିଜେକ୍ସନ ସେଟା ନଉଛି, ସେ 99% ପୁରା କମିଯିବ, ୟୁଭି ରେଜ୍ ରିଜେକ୍ସନ ପୁରା କମିଯିବ। ଯଦି ଏଇଟା ସ୍ପେସିଫିକ ଯାଉଛନ୍ତି, ଏଇଟା 9500 ଷ୍ଟାର୍ଟିଂ ହଉଛି।
9500। ଓକେ, ତ ଏ ଫିଲ୍ମଟା ପୁରା ହିଁ ଲଗେଇବାକୁ ପଡିବ ୟା ଫିର?
ନା, ପୁରା ରୋଲ ହିଁ ଗୋଟେ ଗାଡିରେ ଆମେ କରିକି ଦଉଛୁ। ଷ୍ଟାର୍ଟିଂ ଅଛି ପ୍ରିକଲ ର ଫ୍ରଣ୍ଟ କ୍ୟାମେରାରୁ। ଏଇଟା 3500 ରହୁଛି। ତାପରେ ଆମ କ୍ୟୁବୋ ଫ୍ରଣ୍ଟ ବି ଅଛି। ଆଉ ଇନଫିନିଟି ର ବି ହରମନ ର ଫ୍ରଣ୍ଟ କ୍ୟାମେରା ବି ଅଛି, ଡ୍ୟାଶ କ୍ୟାମେରା। ଯଦି ଫ୍ରଣ୍ଟ ବ୍ୟାକ୍ ଇନଷ୍ଟଲ କରିବା ଚାହୁଁଛନ୍ତି, ଗୋଟେ ଆମ ଟୋରେଟୋ ବ୍ରାଣ୍ଡ ର ଅଛି, 2K display clarity ରହିବ। ଏଇଥିରେ ଗୋଟେ ଅଛି ପାର୍କିଂ ମନିଟର ବି ରହୁଛି, ମାନେ ଆମ ଯେମିତି ଗାଡି ଗୋଟେ ଜାଗାରେ ଠିଆ ହେଇଛି, ଆମ କ୍ୟାମେରା, ଡ୍ୟାଶ କ୍ୟାମେରାଟା ପାର୍କିଂ ରେ ବି ରେକର୍ଡ କରିପାରିବ। ଆଉ ୱାଇଫାଇ କଣ୍ଟ୍ରୋଲ ଅଛି, ୱାଇଫାଇ ଆପ୍ କଣ୍ଟ୍ରୋଲ ବି ରହୁଛି। ଏଇଟା ସବୁଠୁ ବେସିକ, ମାନେ ଫ୍ରଣ୍ଟ ଆଣ୍ଡ ରିୟର ଅଛି ଆମ ପାଖରେ। 7800 ରୁ ଏଇଟା ଷ୍ଟାର୍ଟିଂ ହଉଛି।
ଓକେ, ଆଉ ଯଦି ଆମେ ଆସିବା ଇନଫିନିକ୍ସ ହରମନ ଉପରକୁ, ଏଟା କେତେ କଣ ପ୍ରାଇସ୍?
ଏଇଟା 7000 MRP ଅଛି, ଆପଣଙ୍କୁ ଲେସ୍ 25% ଏଇଥିରେ ମିଳିଯିବ। ଏଇଟା ମ୍ୟାକ୍ସଲିଙ୍କ ର 200 ୱାଟ୍ସ ଅକ୍ସିଲାରୀ ଲାଇଟ୍ ଅଛି। ଏ ଲାଇଟଟା ଦେଖନ୍ତୁ କେତେ ଥିକ୍ ରହୁଛି। ଡୁଏଲ ଫ୍ୟାନ୍ ଦିଆହେଇଛି। ଥ୍ରୀ ଲେନ୍ସ ରହୁଛି ଏଥିରେ, वो ବି ବ୍ଲୁ ଲେନ୍ସ ରହୁଛି। 180 ୱାଟ୍ସ ରହୁଛି, ମାନେ ଆମ ଯୋଉ ଏଇ ଦିଟା ଲେନ୍ସ ଜଳିବ ହ୍ୱାଇଟ୍ ଆଉ ମିଡଲ ଲେନ୍ସ ଟା ୟେଲୋ ଜଳିବ। ଆଣ୍ଡ ଲୋ ବିମ୍ ରେ ଏଇଟା 150 ରହୁଛି ଆଣ୍ଡ ଟୋଟାଲ ଆଉଟପୁଟ ଆର ହାଇ ବିମ୍ ରେ 30 ୱାଟ୍ସ ର 180 ୱାଟ୍ସ ରେ ରହୁଛି।
ଓକେ, ତ ଏଇଟା ମୋକୋ ବ୍ରାଣ୍ଡ ର
ଆଜ୍ଞା, ମୋକୋ ବ୍ରାଣ୍ଡ ର ହିଁ ରହିଛି।
ଓକେ, ତ ପ୍ରାଇସିଂ ଯଦି କହିବା, କେତେ କଣ ରହୁଛି ମୋକୋର?
ଏଇଟା MRP ଅଛି ସେଇ 18,000, 19,000 ଭିତରେ। ଆପଣଙ୍କୁ ଲେସ୍ 25% କରିକି ଦେନ୍ ଉପରେ ଆପଣଙ୍କ ୱାରିଂ କିଟ୍ ଆଣ୍ଡ ଇନଷ୍ଟଲେସନ ରହିବ।
ଓକେ, ଆଉ ମ୍ୟାକ୍ସ ଲିଙ୍କ ର ଯଦି କହିବା, ମ୍ୟାକ୍ସ ଲିଙ୍କ ର ପ୍ରାଇସିଂ ଟା କେତେ ରହୁଛି ଅକ୍ସିଲାରୀ ଲାଇଟ୍ ର?
ସେଇଟା ବି ଆରାଉଣ୍ଡ 20,000 ଅଛି, ଆର MRP ଅଛି 20,000। ସେଇଥିରେ ବି ଆପଣଙ୍କୁ ଲେସ୍ 25 ମିଳିଯିବ ଆଉ ଆଣ୍ଡ ୱାରିଂ ଆଣ୍ଡ ଇନଷ୍ଟଲେସନ ରହିବ ତା ଉପରେ।
ଆଉ କଣ କଣ ସବୁ ଦେଖିବା?
ଆମ ଅଛି ଗୋଟେ ଟୋରେଟୋ ଆମ୍ବିଏନ୍ସ ଲାଇଟ୍ ଅଛି। ମୁଁ ଖାଲି ଗୋଟେ ବ୍ରାଣ୍ଡରେ ଡିଲ୍ କରିଛି, ଟୋରେଟୋରେ ହିଁ ଡିଲ୍ କରିଛି ଆମ୍ବିଏନ୍ସ ଲାଇଟ୍ରେ। ମୁଁ ନିଜ ଗାଡ଼ିରେ ବି ଇନଷ୍ଟଲ୍ କରିଛି ଆଉ ବହୁତ ଗାଡ଼ି ଇନଷ୍ଟଲ୍, ଗୋଟେ ବି କମ୍ପ୍ଲେନ୍ ନାହିଁ। ଆର ପ୍ରଡକ୍ଟ ଆଣ୍ଡ ଆପ୍ ସ୍ପେସିଫିକେସନ୍ସ ଟା ବି ବହୁତ ଭଲ ରହୁଛି।
ଓକେ, ଏଇଟା ମଡେଲ ରହିଛି ସିମ୍ଫୋନି ମଡେଲ।
ଆଜ୍ଞା, ସିମ୍ଫୋନି ମଡେଲ।
Symphony model, ଓକେ, ଆଉ ଯୋଉ ପିସ୍ ହିସାବରେ କେତେଟା ରହୁଛି?
K4 ଅଛି। ଏଇଟା ଗୋଟେ 6 ପିସେସ୍ ଆସୁଛି, 10 ପିସେସ୍ ଅଛି, 18 ଆସୁଛି।
ତ ଟିକେ 6, 8 ଆଉ 18 ର ଟିକେ କହିଦେବେ ପ୍ରାଇସିଂ ଟା କେତେ କଣ ଆସୁଛି?
ଆମ 6 ପିସେସ୍ ର ପ୍ରାଇସିଂ ରହୁଛି ଆମ ଆରାଉଣ୍ଡ 6500 ପ୍ଲସ୍ ଫିଟିଂ ରହୁଛି ଆଣ୍ଡ 8 ପିସେସ୍ ର ରହୁଛି 6800, 10 ପିସେସ୍ ରହୁଛି 6800 ପ୍ଲସ୍ ଫିଟିଂ ରହୁଛି।
ଓକେ, ଆଉ 18,000 ର ଯଦି କହିବା?
18 ପିସେସ୍ ର ସେଇ ଆରାଉଣ୍ଡ 10,000 ପ୍ଲସ୍ ଫିଟିଂ ଭେରି କରେ। ଆମ ଏଇଟା ଗୋଟେ ମୋ ନିଜ ଗାଡିଟା ଅଛି। ଏଇଥିରେ ମୁଁ କାଫି ମଡିଫିକେସନ କରିଛି, ଯେମିତି ଗୋଟେ ସ୍ପୋର୍ଟି ଲୁକ୍ ଦେବା ପାଇଁ, ଗୋଟେ ମାଫିଆ ଲୁକ୍ ଦେବା ପାଇଁ RS grill ଲଗେଇଛି। ଏଇଟା ଗୋଟେ ଅକ୍ସିଲାରୀ ଏକ୍ସଟ୍ରା ଲାଇଟ୍ ଲଗେଇଛି ଆଉ ABS diffuser ଲଗାଇଛି ଗାଡିରେ। ବ୍ୟାଟମ୍ୟାନ ମିରର କଭର୍ସ ଟା ଆମେ ଇନଷ୍ଟଲ କରିଛୁ ଆଉ ସବୁ ଗୋଟେ branded and high quality product install କରିଛୁ। ଯଦି ଆମେ
ତ ଯଦି ଆମେ ବ୍ୟାଟମ୍ୟାନ ମିରର କଭର କଥା କହିବା, ବ୍ୟାଟମ୍ୟାନ ମିରର କଭର କେତେ କଣ ବଜେଟରେ ଆସିଯାଉଛି?
ସେଇ ଆପଣଙ୍କ 1200 ଟୁ 1500 ଭିତରେ ରହିବ ଆଜ୍ଞା।
ଓକେ, ନେକ୍ସଟ ଆଉ ଇଣ୍ଟେରିୟର ଟା ବି ଟିକେ ଦେଖେଇଦେବେ ଦର୍ଶକ ବନ୍ଧୁମାନଙ୍କୁ।
ଇଣ୍ଟେରିୟର ରେ ଆମେ ଗୋଟେ ଅଛି, ଆମ ସିଟ୍ କଭର୍ସ ଅଛି। ଏଇଟା ଦେଖିପାରିବେ ଆପଣ, 5 ଇୟର୍ସ ପୁରା ହେଇଯାଇଛି ସିଟ୍ କଭର୍ସ କୁ। ଏବେ ବି ଆପଣ ସାଇନ୍ ଆଣ୍ଡ ଲେଦର କ୍ୱାଲିଟି ନିଜେ ଦେଖିପାରିବେ। ଆଉ
ଓକେ, ଆଉ ଗୋଟେ ଜିନିଷ ମତେ ଇଣ୍ଟରେଷ୍ଟିଂ ଲାଗିଲା ଯେ ଗୋଟେ କାର୍ବନ ଫାଇବର ଫିନିସିଂ ସହିତ ଷ୍ଟେରିଂ ଟା ଗୋଟେ ରହିଛି, ଏଇଟା କଣ ରହିଛି?
ଏଇଟା ଆମ ଷ୍ଟେରିଂ କଭରଟା। ଯେବେ ଯେତେ ବି ଲୋକ ଦେଖୁଛନ୍ତି, ତାଙ୍କୁ ଲାଗୁଛି କି ଏଇ ଷ୍ଟେରିଂ ଟା ଆମ ଯେମିତି ଅରିଜିନାଲ ଷ୍ଟେରିଂ କୁ କାର୍ବନ ଫାଇବର ରେ କରିଛି ନା। ଏଇଟା ଅରିଜିନାଲ ଷ୍ଟେରିଂ ଉପରେ କଭରଟା ଲଗା ହେଇଛି। ଏଇଟା ଟୋରେଟୋ ବ୍ରାଣ୍ଡ ର କଭରଟା ଲଗା ହେଇଛି।
ଆପଣମାନେ ବହୁତ ସାରା ପ୍ରଡକ୍ଟ ଦେଖିଲେ, ପ୍ରଡକ୍ଟର ଆମର ପ୍ରାଇସିଂ ବି ଦେଖିଲେ ଆଉ କୋଉଟା ବେଷ୍ଟ ହବ ବି ଭାଇ ତାଙ୍କ ହିସାବରେ ସଜେଷ୍ଟ କଲେ। ଆଉ ଆପଣମାନେ ଫିଜିକାଲି ଥରେ ଷ୍ଟୋରକୁ ଭିଜିଟ୍ କରନ୍ତୁ। ଯଦି ଆପଣମାନେ କଟକ ଭୁବନେଶ୍ୱର ଏରିଆରେ ରହୁଛନ୍ତି ୟା ଫିର କୌଣସି କାମରୁ କଟକ ଭୁବନେଶ୍ୱର ଆସୁଛନ୍ତି, ବମିଖାଲରେ ଆସିକି ଆମର ଷ୍ଟୋରଟା ଅଛି ଶ୍ରୀ କାର କ୍ରିଏସନ କରିକି। ଗୁଗଲ ମ୍ୟାପ୍ରେ ପିନ୍ ପଏଣ୍ଟ ଲୋକେସନ ରହିଛି ଆଉ ଆମର ଯୋଉ କଣ୍ଟାକ୍ଟ ଡିଟେଲ୍ସ ବି ସ୍କ୍ରିନ୍ରେ ଆସୁଛି। ଆପଣମାନେ ଥରେ ଆସନ୍ତୁ, ଷ୍ଟୋରକୁ ଭିଜିଟ୍ କରନ୍ତୁ, ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ ଆଉ ପ୍ରଡକ୍ଟ କେମିତି କ'ଣ ରହିଛି ସବୁ ଯାକ ଫିଜିକାଲି ଥରେ ଆସି ଦେଖନ୍ତୁ। ଆଉ ଆମ ହିସାବରେ ତ ପ୍ରାଇସିଂ ବହୁତ ହି ବଢ଼ିଆ ରହିଛି। ଆପଣମାନେ ସବୁ ଜିନିଷ ରଖିଲେ ଭାଇମାନେ, ଭାଇ ଆମ ଆଗରେ ପୁରା ଟ୍ରାନ୍ସପେରେଣ୍ଟ ରଖିଲେ ପ୍ରାଇସ୍ ଗୁଡ଼ାକ। ଆପଣମାନେ ଯଦି ଭଲ ଲାଗିଛି, କଣ୍ଟାକ୍ଟ ଡିଟେଲ୍ସ ସ୍କ୍ରିନ୍ରେ ଆସୁଛି, କଣ୍ଟାକ୍ଟ କରନ୍ତୁ। ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ।